କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁଟ୍ରାବେଡ଼ା ପଞ୍ଚାୟତରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 11 ଜଣ ୱାର୍ଡ ମେମ୍ବର ଭୋଟ ଦେଇଛନ୍ତି। 2.5 ବର୍ଷ ତଳେ ଶ୍ରୀମତୀ ଗାସାଇ ମେଲେକା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ନିର୍ବାଚନରେ ବିଜୟୀ ହେବା ପରେ ସରପଞ୍ଚ ଓ ତାଙ୍କ ସ୍ୱାମୀ ପଞ୍ଚାୟତ ୱାର୍ଡ ମେମ୍ବର ସମର୍ଥନ ଦେଇ ନିର୍ବାଚିତ କରିଥିବା ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀଙ୍କୁ ଅଣଦେଖା କରି ଚାଲିଥିଲେ। ସରପଞ୍ଚଙ୍କ ସ୍ୱାମୀ ରାଙ୍ଗା ମେଲେକା ନିଜକୁ ସରପଞ୍ଚ ବୋଲି ନିଜେ ନିଜେ ନିଷ୍ପତ୍ତି ନେବା ସହ ସମସ୍ତ ୱାର୍ଡ ମେମ୍ବର କିମ୍ବା ନାଇବ ସରପଞ୍ଚଙ୍କୁ ନେଇ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ପଲ୍ଲୀ କିମ୍ବା ଗ୍ରାମସଭା ନ କରିବା, ୱାର୍ଡ ମେମ୍ବର ଓ ସରକାରୀ ଅଫିସରମାନଙ୍କୁ ଦେବା, ପଞ୍ଚାୟତ ଅନୁଦାନ ଅର୍ଥରୁ କୌଣସି ଉନ୍ନତିମୂଳକ କାମ ନ କରିବା, ମନରେଗା କାମକୁ ସାଧାରଣ ଲୋକଙ୍କୁ ନ ଦେଇ ଅଟକାଇ ରଖିବା, ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ ପାଳନ ପାଇଁ ଅବଗତ ନ କରିବା, ବ୍ଲକ ସ୍ତରରୁ ପଞ୍ଚାୟତକୁ ଅନେକ ବିକାଶମୂଳକ କାମ ପାଇଁ ଆସୁଥିବା ଅର୍ଥକୁ କାମ ତଦାରଖ ପାଇଁ ଜେଇ କିମ୍ବା ବିଡିଓ ମାନେ ଆସିଲେ କାମ କରିବା ପାଇଁ ନ ଦେଇ ଅନେକ ଥର ଧମକ ଚମକ ଦେବା, ଏହା ସହିତ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଆବଶ୍ୟକ କାଗଜପତ୍ରରେ ସରପଞ୍ଚ ଦସ୍ତଖତ ନ କରୁଥିବା ନେଇ ଚଳିତ ବର୍ଷ ସେପ୍ଟେମ୍ବର 11 ତାରିଖରେ ନାୟବ ସରପଞ୍ଚ ଶ୍ରୀ ନୁକା ମେଲେକାଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ବୈଠକ କରାଯାଇଥିଲା। ପରେ 11 ଜଣ ୱାର୍ଡ ମେମ୍ବରଙ୍କ ଦସ୍ତଖତ କରାଯାଇ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଲିଖିତ ଭାବେ ଜିଲ୍ଲାପାଳ କୋରାପୁଟଙ୍କୁ ଦିଆଯାଇଥିଲା। ଅନାସ୍ଥା ପ୍ରସ୍ତାବ ନେଇ ଜିଲ୍ଲାପାଳ ପାଇବା ପରେ ଅକ୍ଟୋବର 13 ତାରିଖ ଦିନ ଆସିଷ୍ଟାଣ୍ଟ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀ କୁଟ୍ରାବେଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନାୟବ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ମେମ୍ବରକୁ ନେଇ ସେମାନଙ୍କ ଦସ୍ତଖତକୁ ନେଇ ଯାଞ୍ଚ କରି ଫେରିଯାଇଥିଲେ। ଜିଲ୍ଲାସ୍ତରରୁ କିଛି ଦିନ ଆଗରୁ ଅନାସ୍ଥା ପ୍ରସ୍ତାବକୁ ନେଇ ସମସ୍ତ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଓ ସରପଞ୍ଚଙ୍କୁ ଲିଖିତ ନୋଟିସରେ ନଭେମ୍ବର 5 ତାରିଖ ଧାର୍ଯ୍ୟ କରାଯାଇଥିଲା। ସରପଞ୍ଚ ନୋଟିସ୍ ପାଇବା ପରେ ଦେହ ଅସୁସ୍ଥ ଥିବା ଦର୍ଶାଇ ମେଡିକାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ଏହି ଦିନ ଉପସ୍ଥିତ ରହିପାରିବେନି ନାହିଁ ବୋଲି ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ସରକାରଙ୍କ ନିର୍ଦ୍ଧାରିତ ତାରିଖ ନିର୍ବାଚନ ଥିବାରୁ ଆଜି ଜିଲ୍ଲାସ୍ତରୀୟ ଆସିଷ୍ଟାଣ୍ଟ ଜିଲ୍ଲାପାଳ ଦେବବ୍ରତ ମହାରଣା, ବନ୍ଧୁଗାଁ ବ୍ଲକ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ତହସିଲଦାର ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ଡିପିଓ ଅମୀର ଅକ୍ଷୟ କୁମାର ପ୍ରଧାନ, ଜିଲ୍ଲାସ୍ତରୀୟ ଅଧିକାରୀ ଭଗବାନ ନାୟକ ପହଞ୍ଚିଥିଲେ। ଆଜି ସକାଳ ଠିକ୍ 10 ଘଣ୍ଟା 10 ମିନିଟ୍ ସମୟରେ ପଞ୍ଚାୟତ ଭିତରେ ବସିଥିବା ୱାର୍ଡ ମେମ୍ବରମାନଙ୍କୁ ନିଜ ଚାବି ପକାଇ ଗେଟ୍ ଆଗରେ ବସି ପଡ଼ିଥିଲେ। ଏହାପରେ ସରପଞ୍ଚଙ୍କ କିଛି ସମର୍ଥକ ନିଶା ସେବନ କରି ପଞ୍ଚାୟତ ଗେଟ୍ ଆଗରେ ଠିଆ ହୋଇ ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରାଯାଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ଠିକ୍ 10 ଘଣ୍ଟା 55 ମିନିଟ୍ରେ ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ ଗ୍ରହଣ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀ ଆସି ପହଞ୍ଚିଥିଲେ। ଗେଟ୍ ଆଗରେ ଠିଆ ହୋଇଥିବା ସରପଞ୍ଚ, ଦୁଇ ଝିଅ, ସଉତୁଣୀ ଓ ସ୍ୱାମୀ ତୀବ୍ର ବିରୋଧ କରି ଦୀର୍ଘ 2 ଘଣ୍ଟା କାଳ ଗେଟ୍ ଖୋଲିବାକୁ ଦେଇନଥିଲେ। ଏହାପରେ କିଛି ପୋଲିସ ଫୋର୍ସ ଓ ମହିଳା ହୋମଗାର୍ଡ ପହଞ୍ଚି ତାଙ୍କୁ ଗେଟ୍ ଠାରୁ ବାହାରକୁ ଅଣାଯାଇଥିଲା। ଏହାପରେ ଆସିଥିବା ସମସ୍ତ ଅଧିକାରୀ ଭିତରକୁ ପ୍ରବେଶ କରି ଉପସ୍ଥିତ ଥିବା ସମସ୍ତ ୱାର୍ଡ ମେମ୍ବରଙ୍କୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। ଏହି ସମୟରେ ନାୟବ ସରପଞ୍ଚ ନୁକା ମେଲେକାଙ୍କ ସମେତ 11 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହି ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେଇଥିବା ଜାଣିବାକୁ ମିଳିଛି। ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ ପରେ ଭୋଟ ବକ୍ସ ନେଇ ଜିଲ୍ଲାସ୍ତରୀୟ ଅଧିକାରୀ ନେଇଥିବା ଆଜି ରାତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସରପଞ୍ଚ ଗାସାଇ ମେଲେକାଙ୍କୁ ପଦବୀରୁ ହଟାଇ ଦିଆଯାଇଛି। ଆସନ୍ତାକାଲିରୁ ନାଇବ ସରପଞ୍ଚ ନୁଜା ମେଲେକା ସରପଞ୍ଚ ଦାୟିତ୍ୱରେ ରହି କାର୍ଯ୍ୟ ତୁଲାଇବେ।
ନା ଲୁକା ମେଲେକା ସାର୍।
କ'ଣ ଅଛନ୍ତି ଆପଣ?
ନାଇଁ ସରପଞ୍ଚ ସାର୍।
ଆଚ୍ଛା, ଆଜି କ'ଣ ହେଇଛି ଆଜ୍ଞା? କ'ଣ ପାଇଁ ଅନାସ୍ଥା ପ୍ରସ୍ତାବ ଇଏ କରୁଛନ୍ତି?
ଆଜ୍ଞା, ଆମର ନାହିଁ କି ଆମର ସରପଞ୍ଚ ଆମର କୁଟ୍ରାବେଡ଼ା ଜିପିର 2 ବର୍ଷ 6 ମାସ ହେଇଗଲା ଆଜ୍ଞା। 2 ବର୍ଷ 6 ମାସ କୌଣସି କାର୍ଯ୍ୟକ୍ରମ ଉନ୍ନତି କାମ ଦାମ କିଛି ହେଲା ନା ଆଜ୍ଞା। ଆଉ ଯେଉଁ ପଞ୍ଚାୟତ ଦେଖୁଥିବ ଆପଣ, ପଞ୍ଚାୟତ ଅବସ୍ଥା କେମିତି ଅଛି। ତାପରେ ଏମିତି ନାହିଁ ଯେତିକି ଲୋକଙ୍କ ନାହିଁ 2 ବର୍ଷ 6 ବର୍ଷ ହେଇଗଲା, ମେମ୍ବରମାନଙ୍କୁ କ'ଣ ମିଟିଂ କ'ଣ ଡକାଇଲେ ନାହିଁ। ତାପରେ ଗାଁ ଲୋକ କ'ଣ ଏତିକି ଜଣ କର୍ମୀମାନେ ଅଛନ୍ତି, ସେ କର୍ମୀମାନେ କିଛି ସେ କାମ ଦାମ କରିପାରିଲେ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସରକାର ଦେଇଥିଲେ, ମାନେ ଲୋକ ବଞ୍ଚନ୍ତୁ ବୋଲିକି ଦେଇଥିଲେ ଗୋଟେ ଟଙ୍କା ଯାକ। ସେଇ ଟଙ୍କାକୁ ଯାଇକି କେଉଁ ଗାଁରେ ଗୋଟେ ଏନର୍ଜି କାମ ହେଇପାରି ନାହିଁ, କେଉଁ କ'ଣ ଗୋଟେ ଯାହାର ଭତ୍ତା ପଇସା ହେବାର ଅଛି ସେ ଭତ୍ତା ପଇସା ହେଇପାରୁନାହାନ୍ତି। ସେଥିପାଇଁ ବୋଲେ ନାଇକି ଆମେ ସରପଞ୍ଚ ବିରୋଧରେ ନାଇକି ଆମେ ଅନାସ୍ଥା ପ୍ରସ୍ତାବ ପକେଇଥିଲୁ ଆଜ୍ଞା।
ଆଚ୍ଛା, କେତେଟା ଆପଣଙ୍କର ୱାର୍ଡ଼ ସବୁ?
11ଟା ସାର୍।
11ଟା ଭିତରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ହେଲା, ତାହିଁରୁ ସରପଞ୍ଚ ସପକ୍ଷରେ କେତେ, ବିପକ୍ଷରେ କେତେ ଗଲା ଆଜ୍ଞା?
ହଁ ସାର୍। ୱାନ୍ ସାଇଡ଼୍ ଆଜ୍ଞା, ସପକ୍ଷରେ।
କେତେ?
ସପକ୍ଷ ୱାନ୍ ସାଇଡ଼୍ ଆଜ୍ଞା।
ସବୁ ୱାନ୍ ସାଇଡ଼୍? ନାଇଁ, ସପକ୍ଷ ବୋଲେ ସରପଞ୍ଚ ସପୋର୍ଟରେ କେତେ ଜଣ ଅଛନ୍ତି?
ସମର୍ଥନ କେତେ ଜଣ କଲେ?
ସମର୍ଥନ ବୋଲେ ସରପଞ୍ଚ ପାଖରେ କିଏ ନାହାନ୍ତି ଆଜ୍ଞା।
ସବୁ ସରପଞ୍ଚ ବିରୋଧରେ ଦେଇଛନ୍ତି?
ହଁ, ଦେଇଛନ୍ତି ସାର୍।
କେତେ ଲୋକ ଖଣ୍ଡେ ଦେଇଛନ୍ତି ବିରୋଧ?
ସାର୍, 11ଟା ୱାର୍ଡ଼ ସବୁ ନାୟକ ସରପଞ୍ଚ ଇଏ ଦେଇଛନ୍ତି ଆଜ୍ଞା, ସପୋର୍ଟ।
ନାୟକ ସରପଞ୍ଚ ସପୋର୍ଟ ଦେଇଛନ୍ତି?
ହଁ।
ନାଇଁ, ମାନେ ସରପଞ୍ଚକୁ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି ସାର୍।
ହେଲେ ସେ ଜିନିଷ।
ସେଥିପାଇଁ ବୋଲେ ନାଇଁ କି ଆମେ ସରପଞ୍ଚ ବିରୋଧରେ ନାଇଁ କି ଆମେ ଅନାସ୍ଥା ପ୍ରସ୍ତାବ ପକେଇଥିଲୁ ଆଜ୍ଞା।
ଆଚ୍ଛା, କେତେଟା ଆପଣଙ୍କର ୱାର୍ଡ ସବୁ?
11ଟା ସାର୍।
11ଟା ଭିତରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ହେଲା, ତାହିଁରୁ ସରପଞ୍ଚ ସପକ୍ଷରେ କେତେ, ବିପକ୍ଷରେ କେତେ ଗଲା ଆଜ୍ଞା?
ହଁ ସାର୍। ୱାନ୍ ସାଇଡ୍ ଆଜ୍ଞା, ସପକ୍ଷରେ ଅଛି।
କେତେ?
ସପକ୍ଷ ୱାନ୍ ସାଇଡ୍ ଆଜ୍ଞା।
ସବୁ ୱାନ୍ ସାଇଡ୍? ନାଇଁ, ସପକ୍ଷ ବୋଲେ ସରପଞ୍ଚ ସପୋର୍ଟରେ କେତେ ଜଣ ଅଛନ୍ତି?
ସମର୍ଥନ କେତେ ଜଣ କଲେ?
ସମର୍ଥନ କଲେ ସରପଞ୍ଚ ପାଖରେ କିଏ ନାହାନ୍ତି ଆଜ୍ଞା।
ସବୁ ସରପଞ୍ଚ ବିରୋଧରେ ଦେଇଛନ୍ତି?
ହଁ, ଦେଇଛନ୍ତି ସାର୍।
ଓହୋ।
କେତେ ଲୋକ ଖଣ୍ଡ ଦେଇଛନ୍ତି ବିରୋଧ?
ଖଣ୍ଡ ବିରୋଧ?
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.